ଭଟଲି ବ୍ଲକ ଗିରସୁଲ ନଦୀ ନିକଟରେ ଥିବା ତ୍ରିନାଥ ମଣ୍ଡପରେ ନବନିର୍ମିତ ତ୍ରିନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଏକ ବୈଠକ ଅନୁଷ୍ଠିତ। ଭଟଲି ବ୍ଲକ ଗିରସୁଲ ନଦୀ ନିକଟ ତ୍ରିନାଥ ଛକରେ ଥିବା ତ୍ରିନାଥ ମଣ୍ଡପରେ ନବନିର୍ମିତ ତ୍ରିନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଆଜି ଗୁରୁବାର ଅପରାହ୍ନ 4ଟାରେ ମଧୁକର ବଢ଼େଇଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେଶେଇପାଲି, କେଲେଣ୍ଡାପାଲି, ନୂଆଗଡ଼ ଓ ଶୁକୁଡ଼ା ପଞ୍ଚାୟତର ଭଦ୍ରବ୍ୟକ୍ତି ଯୋଗଦେଇ ମନ୍ଦିର ପ୍ରତିଷ୍ଠା ପାଇଁ ଆଲୋଚନା କରିଥିଲେ। ଏହି ଆଲୋଚନାରେ ପୂର୍ବତନ ଆର୍ସିଏମ୍ଏସ୍ ସଭାପତି ହେମନ୍ତ ପଣ୍ଡା, କେଶେଇପାଲି ଗ୍ରାମର ଜମିଦାର ଲକ୍ଷ୍ମୀନାରାୟଣ ସିଂ, ଶୁକୁଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ସହଦେବ ବଞ୍ଚୋର, କନ୍ଦର୍ପ ପ୍ରଧାନ, ବୀରବତ୍ସ ଦୁଆନ, କ୍ଷୀରୋଦ୍ର ସାହୁ, ଅଶ୍ବିନୀ ସାହୁ, ଡିଲେ ମେହେର, ରଞ୍ଜନ ବାରିକ, କରୁଣା ପ୍ରଧାନ, ସୋମନାଥ ଭୋଇ, ମୁକେଶ ବରିହା, ଫଗନୁ ପଟେଲ, ରୂପାନନ୍ଦ ନାୟକ, ବ୍ୟାସଦେବ ବେହେରା, ବେଲାଲସେନ ପ୍ରଧାନ, ପ୍ରଫୁଲ୍ଲ ପ୍ରଧାନ, ଶେଷଦେବ ବୁଧିଆ, ପୂର୍ଣ୍ଣଚନ୍ଦ୍ର ସାହୁ, ମନୋହର ଶାହ, ତରୁଣ ବରିହା, ଅଶ୍ବିନୀ ସାହୁ, ବାସୁଦେବ ସାହୁ, ଜୀବର୍ଦ୍ଧନ ଦାସ ପ୍ରମୁଖ ଅଞ୍ଚଳବାସୀ ଉପସ୍ଥିତ ଥିଲେ।